ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଏକ ଭିଡିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ତ ସେମିତି ଭଲ ରୁହନ୍ତୁ। ଆଜି ହଉଛି କଣ ନା ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ପୁରା ଗାଧେଇ ପାଧେଇ ରେଡି ହେଇସାରିଲେଣି, କିନ୍ତୁ ରୋଷେଇ ବାସ କିଛି ବି କରିନାହିଁ। ତ ଖାଇବା ପାଇଁ ପୁରା ପେଟ ପୁରା ଭୋକ ପ୍ରବଳ ଜୋରସେ ଲାଗିଲାଣି। ସେଥିପାଇଁ ମୁଁ କଣ କରିଥିଲି, ସାଙ୍ଗମାନେ ପାଖକୁ ଆସନ୍ତୁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଦିଟା ପିଜା ଅର୍ଡର କରିଦେଇଥିଲି ଡୋମିନୋସରୁ। ଡୋମିନୋସର ଅଫର ଥିଲା ନା, ସେଥିପାଇଁ ଦିଟା ପିଜା ମଗେଇ ଦେଇଥିଲି। ଇଏ ଗୋଟେ ପିଜା, ଇଏ ଗୋଟେ ପିଜା। ତା ସହିତ ଭାଇ ଦେଇଛି ଦିଟା ଦେଇଛି, ଚିଲି ଫ୍ଲେକ୍ସ ଦେଇଛି। ତା ସହିତ ଏଟା କଣ ଦେଇଛି, ଓରେଗାନୋ ଦେଇଛି, ଏଟା ଦିଟା ଦେଇଛି। ତ ବହୁତ ଜୋରସେ ସାଙ୍ଗମାନେ ଭୋକ ଲାଗିଲାଣି, ତ ଖାଇସାରେ ତାପରେ ଭିଡିଓଟିକୁ କଣ୍ଟିନ୍ୟୁ କରିବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପୁରା ଦିଟା ପିଜାକୁ ଅନବକ୍ସିଂ କରିଦେଇଛି। କେମିତି କଲର ଦେଖନ୍ତୁ, ମସ୍ତ ଦେଖାଯାଉଛି। ତ ପିଜାଟା ବି ମୁଁ ଏମିତି ଅର୍ଡର କରିକି ଖାଏ ଡୋମିନୋସରୁ, ଭଲ ପିଜା ମସ୍ତ ଲାଗେ। ପନିର ପିଜା ମତେ ଭାରି ଫେଭରାଇଟ୍ ପନିର ପିଜା। ତ ମୁଁ ଅର୍ଡର କରିଥିଲି ଆଜି ଦିଟା। ତ ଦେଖିବା କେମିତି ଟେଷ୍ଟ ଅଛି, କଣ ଅଛି। ଦେଖନ୍ତୁ ପିଜା ବର୍ତ୍ତମାନ ଖାଇବା, ଟେଷ୍ଟ କରିବା କେମିତି ଅଛି। ସୁପର ଭାଇ, ଟେଷ୍ଟ ବହୁତ ସୁପର ଅଛି, ମସ୍ତ ଅଛି ଭାଇ। ବର୍ତ୍ତମାନ ପିଜା ଖାଇବା କାର୍ଯ୍ୟକ୍ରମ ସରିଗଲା। ତ ଚାଲନ୍ତୁ ଦେଖିବା, କାଲି ରାତିରେ ପଖାଳ ଭାତ ବଳିଥିଲା, ତ ସେଥିପାଇଁ ମୁଁ କଣ କଲି ନା ପଖାଳ ଭାତ ଅଛି, ସେଥିପାଇଁ ମୁଁ ଆଉ ତରକାରୀ କିଛି କଲିନି। କଲରା ଥିଲା, କଲରା ଆଳୁ ଭଜା ମୁଁ ଏପଟରେ ବସେଇ ଦେଇକି ଆସିକି ଏପଟରେ ମୁଁ ପିଜା ଖାଉଥିଲି। ଆସନ୍ତୁ ଦେଖିବା କିଚେନକୁ, ତ ଭଜାଟା କେତେ ବାଟ କଣ ଗଲା। ଏଇଟା ହଉଛି ଆମର ଛୋଟିଆ କିଚେନ ଭାଇ। କଲରା ଆଳୁ ଭଜା ଭାଇ ଯିଏ ଖାଉଥିବ ନା, ମତେ ତ ବଢିଆ ଲାଗେ। ମତେ କଲରା ଆଳୁ କଣ ସବୁ ଭଜା ମତେ ଭଲ ଲାଗେ। କଲରା ଆଳୁ ଭଜା ଭଲ ଲାଗେ, ଭେଣ୍ଡି ଗୋଟା ଭଜା ଭଲ ଲାଗେ, କଲରା ଭଜା, ପୋଟଳ ଭଜା, ଆଉ ବିନ୍ସ ଆଳୁ ଭଜା, ଆଉ ହଉଛି କୁନ୍ଦୁରି ଆଳୁ ଭଜା, ସବୁ ଯେତିକି ବି ଭଜା ଅଛି ସବୁ ଭଜା ମତେ ଫେଭରାଇଟ ମୋର ଭାଇ। ଦେଖନ୍ତୁ, ଆଉ ଗୋଟେ କଥା ହଉଛି ଭାଇନା, ସାଙ୍ଗମାନେ ଶୁଣନ୍ତୁ, ଆଉ ଗୋଟେ କଥା ହଉଛି, ତ ଗାଁରେ ବର୍ତ୍ତମାନ ମୁଁ ଅଛି ବାହାରେ ଅଛି, ବେଙ୍ଗଲୋରରେ ଅଛି। ତ ଗାଁରେ ଯୋଉମାନେ ରହିଥିବେ, ଗାଁ ମଜା ଭାଇ ଅଲଗା। ମକର ସଂକ୍ରାନ୍ତିରେ ଗାଁ ମଜା ଭାଇ ଅଲଗା। ସକାଳୁ ଉଠି ପଡ, ଗାଧୁଆ ପାଧୁଆ କର, ନୂଆ ଡ୍ରେସ ସାର୍ଟ ପ୍ୟାଣ୍ଟ ପିନ୍ଧ, ପିନ୍ଧି ସାରିଲା ପରେ ତାପରେ ହଉଛି ମାନେ ସାଙ୍ଗସାଥି ସବୁ ମିଶିଯିବା, ମିଶି ଯାଇ ଯୋଉ ପୂଜା ହଉଥାଏ ତ ସେଠିକି ଯିବ ବୁଲିବା ପାଇଁ, କେତେ ମଜାମସ୍ତି। ଆଉ ଏଠି କଣ, ଏଇ ସକାଳୁ ଉଠିଲ, ଖାଇଲ ପିଇଲ ରୁମରେ, ବାସ୍, ଆଉ କିଛି ନାହିଁ ନା କୁଆଡେ ଏଠି ବୁଲତେ ଯିବ ନା କଣ କରିବ। ଗାଁ ମଜା ଭାଇ, ଗାଁ ମଜା। ବହୁତ ମିସ୍ କରୁଛି ଗାଁକୁ, କାହିଁକି ନା ଯେତେ ବି ଗାଁ ରହୁଛି, ଆମ କଥାରେ ଅଛି ଓଡିଆ ଘରର 12 ମାସକୁ 13 ପର୍ବ। ତ ସେମିତି ଆମେ ଯଦି ଗୋଟେ ବର୍ଷ 6 ମାସ ବାହାରେ ରହିବା, ତ ଗାଁରେ ଯେତିକି ସବୁ ପର୍ବପର୍ବାଣୀ ଅଛି ତ ସେସବୁ ଆମେ କେବେ ଦେଖିପାରିବାନି। ତ କଣ କରିବା, ଆମ ଲାଇଫ ସେଇଆ। ଆମେ ଗାଁରେ ଯଦି ମାସେ ରହିବା, ବାହାରେ ରହିବା ବର୍ଷେ 2 ବର୍ଷ ରହିବା ବାହାରେ। ଆଉ କଣ କହିବି ଭାଇ, ଚାଲନ୍ତୁ, ଏଠି ବହୁତ ଭାଷଣବାଜି ମୁଁ କରିଦେଲି। ଚାଲନ୍ତୁ ଦେଖିବା, କାହିଁକି ନା ଭଜାଟା ସେପଟରେ ବସେଇକି ଆସିଥିଲି, ଯଦି ପୋଡିଯିବ ଭଜା ତାହେଲେ ସଇଲା ନା, ଖାଇବା ପିଇବା ସବୁ ବନ୍ଦ ହେଇଯିବ। ତାହେଲେ ଆସ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଭଜାର କଲର ଆପଣମାନେ ଦେଖିପାରୁଥିବେ, ଭଜାଟା କେମିତି ଲାଗିବ ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ବୋବାଲ ଲାଗୁଛି। ତା ସହିତ ଏପଟରେ ଦେଖନ୍ତୁ, ତା ସହିତ ଭଜା ଏପଟରେ ହେଇଗଲାଣି ରେଡି। ତା ସହିତ ଅଛି ପଖାଳ ଭାତ, ପୁରା ଭାତ ରେଡି। ତା ସହିତ ମୁଁ ସବୁ ରେଡି କରିସାରିଲା ପରେ ତାପରେ ଯିବି କୋଉଠିକି ନା, ତାପରେ ଯିବି ଦହି ଆଣିବି। ଦହି ଆଣିକି ପଖାଳ ଭାତରେ ଦହି ପକେଇବି, ଦହି ପଖାଳ, ତା ସହିତ କଲରା ଆଳୁ ଭଜା। ତ ଆଜି ପୁରା ଜମିଯିବ ପୁରା। ମୋର ଭଜା କାମ ପୁରା ରେଡି ହେଇଗଲା। ଚାଲନ୍ତୁ ଯିବା ବର୍ତ୍ତମାନ ବାହାରକୁ ଯିବା। ଆମ ରୁମ୍ ପାଖରେ ଅଛି ଦୋକାନଟେ ଅଛି, ତ ସେଇଠୁ ଯିବା, ଦହି ନେଇ ଆସିବା। ଆଣିଲା ପରେ ତାପରେ ଦହି ଛୁଙ୍କ ଦେଇଦେବା ପଖାଳ ଭାତରେ, ତାପରେ ତ ପୁରା ଉଡ଼ିବ ଆଉ ଖାଇବାଟା ପୁରା ବବାଲ, ପୁରା ଉଡ଼ିଲା ଆଜି। ହଉଛି ଆମର ରୁମଟା ଦେଖନ୍ତୁ, ତ ଏଟା ହଉଛି ବାହାରଟା। ତ ଆମ ରୁମ୍ ପାଖରୁ ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ସ୍କୁଟିଟା ଦେଖାଯାଉଛି ସେଇଠି ହଉଛି ଦୋକାନ। ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ସ୍କୁଟିଟା ଦେଖାଯାଉଛି ସେଇଠି ହଉଛି ଦୋକାନ। ତ ମୁଁ ଏଇ ବାଟେ ଯିବି। ଆମ ରୁମଟା ଆକ୍ଚୁଆଲି ହଉଛି ଥାର୍ଡ ଫ୍ଲୋରରେ। ତ ଚାଲନ୍ତୁ, ନେଇକି ଆସିଲେ ଆପଣଙ୍କୁ ଦେଖେଇବି। ଏଇ ହଉଛି ସେଇ ଦୋକାନଟା। ଏଇ ଦୋକାନରୁ ନେଇଯିବା ଦହି, ନେଇଯିବା କଡ଼ି ପତ୍ର ନେଇଯିବା। ତାପରେ ବରାବର ସେଠି ଛୁଙ୍କ ଦେଇଦେବା। ଛୁଙ୍କ ଦେଇ ପୁରା ଆରାମସେ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ବର୍ତ୍ତମାନ ହଉଛି ଛୁଙ୍କ ଦେବା। ଗୋଟେ କଢ଼େଇରେ ଆମେ ତେଲ ନେଇଗଲେ, ତା ଦେହରେ ଆମେ ଏଡ୍ କରିବା କଣ କରନି, ଯୋଉ ସୋରିଷ ଏଡ୍ କରିବା।
ସୋରିଷ ଆଡ୍ କଲା ପରେ କଡ଼ି ପତ୍ର ତ ମିଳିଲାନି, ତ ଏଇ କଞ୍ଚା ଲଙ୍କା ତାପରେ ପକେଇବା। କଡ଼ି ପତ୍ର ଯୋଉ ଥିଲା ରୁମରେ ଶୁଖି ଯାଇଥିଲା କଡ଼ି ପତ୍ର, ତ କଡ଼ି ପତ୍ର ପକେଇଦେଲେ। ତ ଟିକେ ହେଇସାରିଲା ପରେ ତାପରେ ଭାଇ ତ ପକେଇଦେବା ପଖାଳ ଭାତରେ। ଆଉ ସାଙ୍ଗମାନେ, ପଖାଳ ଭାତରେ ପୁରା ଦହିଟାକୁ ଆମେ ପୁରା ମିକ୍ସ କରିଦେବା। ଫାଷ୍ଟ ଦହି ମିକ୍ସ କରିଦେବା ଭଲ ଭାବରେ। ଦହିଟା ମିକ୍ସ କରିଦେଇକି ତାକୁ ପୁରା ଫେଣ୍ଟି ଦେବା ଆମେ। ଆଉ ଏ ତ ରହିଲା ଆଉ ଛୁଙ୍କ। ଆଉ କଡ଼ାଟା ପୁରା ତାତିକି ରହିଛି ଭାଇ। ଛୁଙ୍କ ଦିଆଯିବ। ହେଇଗଲା ଆମର ଛୁଙ୍କ ଦିଆ। ତା ଦେହରେ ଭଲ ଭାବରେ ଲେମ୍ବୁଟାକୁ ଚିପୁଡ଼ି ଦେବେ ଆପଣ। ଲେମ୍ବୁ ତ ଟେଷ୍ଟ ନେଇ ଆସିବ। ଆଉ ବାସ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋର ଅଲରେଡି ଦହି ପଖାଳ ପୁରା ରେଡି ହେଇଗଲା। ତ ବର୍ତ୍ତମାନ ଏବେ ଆମେ ଖାଇବୁ। ତ ଯେମିତି ଯାହା ମୁଁ ଜାଣିଥିଲି, ତ ସେମିତି ବନେଇଥିଲି। ତ କଡ଼ିପତ୍ର ଟିକେ ଥିଲା, କଣ ନା ଶୁଖିଲା ହେଇଯାଇଥିଲା, ତ କଡ଼ିପତ୍ର ଦୋକାନରେ ମିଳିଲାନି, ତ ଯାହା ଥିଲା ସେ ଏଥିରେ ବନେଇଦେଲି। ତ ଯଦି ବି କିଛି ଭୁଲ ଥାଏ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି।